Security guard. ମଥା ବହୁତ ଜୋର ବିନ୍ଧିକି ଜ୍ୱର ଆସିଲାଣି ୟାର। ଏକ୍ଜାମ୍ ଏବେ ଚାଲିଛି, ପିଲାମାନେ ଏଇଠି ବସିକି ଏକ୍ଜାମ୍ ଦେଉଛନ୍ତି। ପୁରା ଦେଖନ୍ତୁ, ପୁରା କଡ଼କ ହେଇଛି। ତ ସାଙ୍ଗମାନେ, ଭଲରେ ଥିଲେ ସମସ୍ତେ, ଭଲରେ ଅଛନ୍ତି ସମସ୍ତେ ଆଉ ଭଲରେ ରହିବେ ମଧ୍ୟ ସମସ୍ତେ। ତ ଚାଲନ୍ତୁ, ପୁଣି ଥରେ ଭଲରେ ଭଲରେ ଷ୍ଟାର୍ଟ କରିବା ଏଇ ଭଲ ବ୍ଲଗ୍ଟିଏ। ତର ଆଜିକାର ଅପଡ଼େଟ୍ ହେଲା, ଏବେଠୁ ଡେଲି ବ୍ଲଗ୍ ମୋର ଅପଲୋଡ଼ ହେଇଯିବ। ଆଉ କ'ଣ କରିବି, ବହୁତ ସାରା ଷ୍ଟ୍ରଗଲ୍ ସହିତ ଚାଲିଛି ଲାଇଫ୍ଟା। ତ ସବୁ ଦେଖାଯିବ ଆପଣମାନଙ୍କୁ। ତ ଡ୍ୟୁଟିରୁ ପଳେଇ ଆସିଲିଣି। ତ କ'ଣ କ'ଣ ଡ୍ୟୁଟି କରିଛି, ସେଟା ତ ମୁଁ ଆପଣଙ୍କୁ କହିନାହିଁ, ତ ଗଲେ ଆପଣଙ୍କୁ ଦେଖେଇବି। ଏବେ ଚାବିଟା ପକାଇଦେବା ରୁମ୍ର, ତାପରେ ଯିବା ସୁଇଟି ପାଖକୁ, ସୁଇଟିକୁ ନେଇକି ଯିବା, ମାଛ ଟିକେ ନେଇ ଆସିବା। ପଳେଇ ଆଇଲା ଏବେ ମାଛ। ଗାଡ଼ିଟାର ପମ୍ପ ବି ନାହିଁ। ରିସେଣ୍ଟଲି ବନେଇକି ଆଣିଥିଲି, ଗାଡ଼ିର ପମ୍ପ ନାହିଁ ଆଗ ଚକା। ଯାଇ ଦେଖେଇତେ ପଡ଼ିବ ପୁଣି, ଟେନସନ୍। ରେଡ଼ି, କଡ଼ା ରେଡ଼ି, ଇଏ ରେଡ଼ି। ଗ୍ୟାସ୍ 150 ଟଙ୍କାର ଭରା ହେଇଥିଲା, ଗ୍ୟାସ୍ ଲାଗିଗଲା, ଖାଲି ବସେଇବାକୁ ଦିଅ। ଏବେ କ'ଣ ଅଛି, ଯେତେବେଳେ ଗ୍ୟାସ୍ ସରିଯାଇଥିଲା ଆମର, ଏଇ ଏକୁ ଧରିକି, କ୍ୟାମ୍ପିଂ ସେଟଅପ୍ରୁ ଧରିକି ରୋଷେଇ ହେଉଥିଲା। ତ ଏ ଦୁଇଟା ବୋତଲ ଖାଲି ହେଇଛି ଆଉ ଦୁଇଟା ବୋତଲ ଅଛି, କ୍ୟାମ୍ପିଂରେ ମାନେ ଟିକେ ଅସୁବିଧା ହେବ। ଆଉ କାଲି ଭାତ ଯେଉଁ ରୋଷେଇ ହେଇଥିଲା ରେଡ଼ି, ଭାତ ପଖାଳ ଅଛି, ପଖାଳ ଆଉ ଭାଜିଦେବା ଟିକେ ମାଛ ଦେଇ ଖାଇଦେବା। ତେଲ ପଡ଼ିଗଲାଣି, ହେଲେ ମାଛ ଧୁଆ ଚାଲିଛି, ଧୁଆ ହେଉଛି ମାଛ। ଏବେ ମାଛକୁ ପକେଇ ସାରିଲୁଣି ତେଲରେ, ତ ଆହୁରି 3 ପିସ୍ ମାଛ ଅଛି, ତ ତାକୁ ବି ପକାଯିବ। ପୁରା ଦେଖନ୍ତୁ, ପୁରା କଡ଼କ ହେଇଛି। ଆଉ 3 ପିସ୍ ଅଛି, ତାକୁ ପକେଇଦେବା। ତେଲ ସାୟଦ ହେବନି, ଏଇଟାକୁ ଉତାରି ଦେବା। ଦେଖା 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 ଦେଖା, ଏଇଟା ଦେଖା, ରେଡ଼ି। ଆଉ 3 ପିସ୍ ପଡ଼ିଗଲା। ତ ମାଛ ଭାଜୁ ଭାଜୁ ମଥା ବିନ୍ଧିଲା, ଜ୍ୱର ବହୁତ ଜୋର ଆସିଲାଣି ଆଉ ଥଣ୍ଡା ବି ବହୁତ ଜୋର ହେଇଯାଇଛି, ତ ସେଥିପାଇଁ ଟିକେ ଶୋଇ ପଡ଼ୁଛି। ପଖାଳ, ଲୁଣ, ଆଚାର ଆଉ ମାଛ ଭଜା ରେଡ଼ି। ଖାଇସାରିଲା ପରେ ଦେଖିବା, ମଥା ପିନ୍ଧିକି ଜ୍ୱର ଆସିଲାଣି, ଯିବା ଟିକେ ହସ୍ପିଟାଲ, ନହେଲେ ଦେଖିବା। ପୁଣି ଡ୍ୟୁଟି 12ଟାରେ ଅଛି। ଅମୃତାଞ୍ଜନ ଟିକେ ମାରିଦେଲି ଆଉ ଧୁଆ ଧୁଇ ବି ବାସନ କୁସନ ସବୁ ସରିଗଲା। ଏବେ ଟିକେ ଶୋଇ ପଡ଼ିବା। ଆଉ 11ଟା 15 ଆଡ଼ିକି ଉଠିଲା ପରେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି 12ଟା ବେଳେ ଡ୍ୟୁଟି ଅଛି, ତ 12ଟା ବେଳେ ଯିବି ପାର୍ଟ ଟାଇମ୍ ପାଇଁ। ତ କଲ୍ ଆସିଥିଲା ଏବେ, ତ ଟିକେ ଶୋଇପଡ଼େ, ଶୋଇକି ଉଠିକି ଯିବା ପାଇଁ ପଡ଼ିବ। ଟାଟା। ନିଦ ଆସୁନାହିଁ। ତ ଡ୍ୟୁଟି ଆଜି ଯାଇ ହେଲାନି, ଦେହ ବହୁତ ଅସୁସ୍ଥ ହୋଇପଡ଼ିଲା ଆଉ ମଥା ବହୁତ ଜୋର ପେନ୍ କଲା, ତ ସେଥିପାଇଁ ଯାଇପାରିଲିନି। ଆଉ ଏବେ ଉଠିଲି, ଉଠିକି ଟିକେ ଫ୍ରେଶ୍ ହେଇଗଲି। ତ ସେ ଭୋକ ବି ଲାଗିଲାଣି, ନାହିଁ କିଛି ଖାଇବା ପାଇଁ। ତ ଭାତ ଟିକେ ବସେଇବା, ମାଛ ଯାହା ଥିଲା ତାକୁ ଲଗେଇକି ଆଉ ଟିକେ ଭାତ ଖାଇଦେବା। ରାତିକୁ ଦେଖିବା ଆଉ ଗୋଟେ କ'ଣ ଖାଇବାକୁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ। କ'ଣ କରିବା, ପୁଣି ଡ୍ୟୁଟି ଆସିବା ପାଇଁ ପଡ଼ିଲା, କାରଣ ସାର୍ କହିଲେ କି ନା ନା, ଆଉ କେହି ପିଲା ଠିକ୍ ହେଉନାହାନ୍ତି, ତୁମେ ଆସ ଡେଫିନେଟଲି, କାରଣ ତୁମେ ହିଁ ଜାଣିଛ। ତ ବାଧ୍ୟ ହେଇକି ଯିବା ପାଇଁ ପଡ଼ିଲା। ଆଉ ଆସିକି ଟିକେ ପାଣି ପିଇ ଦେଇକି ଫ୍ରେଶ୍ ହେଇଗଲି ମୁଁ ଏବେ। ଆଉ ଜ୍ୱର ବି ଦେହରେ ଥିଲା, ଖାଇବି କିଛି ନାହିଁ, ତ କ'ଣ କରିବା ୟାର, ଏମିତି ଖଟିବା ପାଇଁ ପଡ଼ୁଛି। ତ ଠିକ୍ ଅଛି, ଚାଲନ୍ତୁ କାମକୁ ଏନ୍ଜୟ କରିବା। ତ ଏଇଟା ହେଉଛି ଟୋଟାଲ୍ ଘରଟା। ଏଇଟା ହେଉଛି ଖୋର୍ଦ୍ଧାରେ ଜେନିତ୍ ବୋଲି ଗୋଟେ କଲେଜ ଅଛି, ସେଇଠି ହିଁ ସେଣ୍ଟରଟା ପଡ଼ିଛି। ତ ଆଜି ପିଲାମାନଙ୍କର ଏକ୍ଜାମ୍ ହେଉଛି ଯେଉଁଟା, ସେଇଟା ହେଉଛି ଇନ୍ସୁରାନ୍ସର ଗୋଟେ ଗଭର୍ଣ୍ଣମେଣ୍ଟ ଇନ୍ସୁରାନ୍ସର ଏକ୍ଜାମ୍ଟେ ହେଉଛି, ତ ସେଇଟାକୁ କଣ୍ଡକ୍ଟ କରୁଛି, ଦେଖନ୍ତୁ କେମିତି। ତ ଏଇଟା ହେଉଛି ସର୍ଭର, ଦୁଇଟା ସର୍ଭର ଲାଗିଛି, ଏଇଟା ବ୍ୟାକଅପ୍ ସର୍ଭରଟା। ତ ଏଇ ବ୍ୟାକଅପ୍ ସର୍ଭର ଟୋଟାଲ୍ ହୋଲ୍ ଏକ୍ଜାମ୍ଟାକୁ କଣ୍ଟ୍ରୋଲ୍ କରାହେଉଛି। ପିଲାମାନେ ଏଇଠି ବସିକି ପରୀକ୍ଷା ଦେଉଛନ୍ତି ଏତେବେଳେ ପର୍ଯ୍ୟନ୍ତ, ତ ଅଧେ ପଳେଇଲେଣି। ତ ଏଇଟା ଦେଖନ୍ତୁ ସର୍ଭର, ଏମିତି କେତେ ଜଣ କାଉଣ୍ଟ ଅଛି, ଯେଉଁ ଇଏ ଦେଖାଉଛି ଗ୍ରୀନ୍ ଲାଇଟ୍, ମାନେ ଗ୍ରୀନ୍ ଯେଉଁ ଦେଖାଉଛି, ତ ତାମାନେ ବହୁତ ଭଲ ସ୍ମୁଥଲି ଏକ୍ଜାମ୍ ଚାଲିଛି। ଯଦି କିଛି ଏରର୍ ଆସିବ ତ ୟେଲୋ ହେଇଯିବ, ରେଡ଼୍ ହେଇଯିବ। ଠିକ୍ ଅଛି, ଚାଲୁ, ଖୁସିରେ ଖୁସିରେ ଚାଲିଛି। ଦେଖନ୍ତୁ କେମିତି ରୁମ୍ଟା ଅଛି। ତ ଏଇଟା ହେଉଛି ଛୁଆଙ୍କର ଆଟେଣ୍ଡାନ୍ସ ସିଟ୍, ତ ତାକୁ ବି ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଏଇଟା ହେଉଛି ରଫ୍ ପେପର୍ ଆଉ ଗୋଟେ ଫର୍ମ ଅଛି, ଯେଉଁମାନେ ଲେଟ୍ରେ ଆସନ୍ତି, ଡିକ୍ଲାରେସନ୍ ଫର୍ମ ତାକୁ କୁହାଯାଏ। ତ ଠିକ୍ ଅଛି, ବେସିକାଲି ଏଇଟା ହିଁ ମୁଁ ପାର୍ଟ ଟାଇମ୍ ୱାର୍କ କରେ। ଆଉ ଅଲଗା ବି ପାର୍ଟ ଟାଇମ୍ ୱାର୍କ କରୁଥିଲି, ବଟ୍ ରିସେଣ୍ଟଲି ଛାଡ଼ିବାକୁ ପଡ଼ିଲା, କାରଣ ଷ୍ଟଡ଼ି ସହିତ କଣ୍ଟିନ୍ୟୁ କରିବା ପାଇଁ ପଡ଼ିଲା। ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି। ତ ସାଙ୍ଗମାନେ, 25 ଟଙ୍କା ଲସ୍ ପଳେଇଲା, ସକାଳୁ ଖାଇବାକୁ ଖାଇବା ପାଇଁ ପଡ଼ିଲା। ତ ସାଙ୍ଗମାନେ, ମେଡ଼ିସିନ ନେଇ ଆସିଛି, ବହୁତ ବହୁତ ଜୋର ପେନ୍ ହେଉଛି ଆଉ ଜ୍ୱର ବହୁତ ଜୋର ଆସିଲାଣି, ମଥା ବହୁତ ଜୋର ବିନ୍ଧୁଛି ମୋର। ଆଉ ସେଥିପାଇଁ ମୁଁ କିଛି ଭଏସ୍ କହିପାରିଲିନି, ତ ପଛରେ ଆସି ଭଏସ୍ଟା ଆଡ଼୍ କରିଛି। ତ ଟିକେ ରେଷ୍ଟ ନେଇଯାଏଁ, ରେଷ୍ଟ ନେଇ ସାରିଲା ପରେ ପୁଣି ନାଇଟ୍ରେ ଡ୍ୟୁଟି ଯିବା ପାଇଁ ପଡ଼ିବ। ରୋଷେଇ ବି କିଛି ହେଇନି, ରୋଷେଇ କରିବା ପାଇଁ ପଡ଼ିବ। ତ ମୁଁ ରୁମମେଟ୍କୁ କହିଦେବି ଟିକେ ରୋଷେଇ ଆଜି କରିଦେବା ପାଇଁ, ଖାଇଦେଇକି ପୁଣି ଯିବି। ଠିକ୍ ଅଛି, ଚାଲନ୍ତୁ, ଡ୍ୟୁଟିରେ ଦେଖା ହେବ ପୁଣି।
ତ ସାଙ୍ଗମାନେ, ଆସିକି ଡ୍ୟୁଟିରେ ପହଞ୍ଚି ଯାଇଛୁ। ଟାଇମ୍ ହେବ 8ଟା ପାଖାପାଖି। ତ ଜ୍ୱର ଟିକେ କମିଛି, ଔଷଧ ଆଣିକି ଖାଇଦେଲି। ତ ତାପରେ ଆସିକି ଡ୍ୟୁଟିର ରାତିରେ ଟିକେ ଭାତ ଆଉ ଗରମ ଭାତ ଆଉ ସେ ମାଛ ଥିଲା, ତାକୁ ଭାଜିକି ଖାଇ ଦେଇଛୁ। ଆଉ ରେଡ଼ି ଏବେ ଡ୍ୟୁଟିର। ତ ଏଇଟା ହେଉଛି ଡ୍ୟୁଟି ଟାଇମ୍ ମୋର। ତ ଆପଣ ଜାଣିପାରୁଥିବେ ଡ୍ରେସ୍ ଦେଖିକି କେଉଁ ଡ୍ୟୁଟି କରୁଛି, ସିକ୍ୟୁରିଟି ଗାର୍ଡ଼। ତ ଚାଲନ୍ତୁ, ଆଜିକାର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଦେଖା ହେବ ପୁଣି ଥରେ ଏକ ନ୍ୟୁ ବ୍ଲଗ୍ରେ। ତ ସେତିକି ବନ୍ଦ, do struggle, be happy. ଭଲରେ ରୁହନ୍ତୁ, ଭଲରେ ରଖନ୍ତୁ। Thank you दिल से, thank you so much.